ଆଉ ନାହାନ୍ତି ଅଜିତ ପାୱାର। ତାଙ୍କ ସ୍ଥାନରେ ଏବେ କିଏ ହେବ ମୁଖ୍ୟମନ୍ତ୍ରୀ? ଆଲୋଚନା ହୋଇଗଲାଣି ଆରମ୍ଭ। ଅଜିତ ପାୱାରଙ୍କ ପରେ ରାଜନୀତିକ ନୂଆ ଅଧ୍ୟାୟ ଏବେ ଆରମ୍ଭ ହେବ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୁନେତ୍ରା ପାୱାର ଏବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଭଳି କିଛି ଚର୍ଚ୍ଚା ଜୋରସୋରରେ ଧରିଛି। କିଛି ଗଣମାଧ୍ୟମ କହୁଛନ୍ତି, ଅଜିତଙ୍କ ପରେ ତାଙ୍କ ପତ୍ନୀ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ହୁଏତ ମିଳିପାରେ। ପାୱାର ତାଙ୍କ ସ୍ୱର୍ଗତ ସ୍ୱାମୀ ଅଜିତ ପାୱାରଙ୍କ ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ସେହିପରି ଚର୍ଚ୍ଚା ହେଉଛି, ପ୍ରଫୁଲ୍ଲ ପଟେଲ ଏନ୍ସିପିର ସଭାପତି ହୋଇପାରନ୍ତି। ଏହି ପ୍ରସ୍ତାବ ଉପରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିବେ। ଏହି ବୈଠକ ସମୟରେ ଏନ୍ସିପିର ଏନ୍ସିପି ସହିତ ମିଶ୍ରଣ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବୁଧବାର ଦିନ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ଅଜିତ ପାୱାର ବିମାନରେ ଜଣେ ସୁରକ୍ଷା କର୍ମୀ, ଦୁଇ ପାଇଲଟ, ଜଣେ ମହିଳା କ୍ରୁ ସଦସ୍ୟଙ୍କ ସହିତ ଯାଉଥିଲେ। ଏକ ରାଜନୈତିକ ରାଲିକୁ ସମ୍ବୋଧିତ କରିବା ସମୟରେ ଏଭଳି ଅଘଟଣ ଘଟିଗଲା। ତେବେ ସେହିଦିନ ସକାଳୁ ମୁମ୍ବାଇରୁ ବାରାମତୀ ଅଭିମୁଖେ ବାହାରିଥିଲେ, କିନ୍ତୁ ଅବତରଣ ସମୟରେ ଦୁର୍ଘଟଣା ଘଟିଗଲା। ତେବେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଦୁଇ ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ତେବେ ଅଜିତ ପାୱାରଙ୍କ ଯିବା ପରେ ତାଙ୍କ ପତ୍ନୀକୁ ନେଇ ଏବେ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ଅଜିତଙ୍କ ପରେ ସୁନେତ୍ରା ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏନେଇ କ'ଣ ହେବ, ଆଗକୁ ତାହା ଜଣାପଡ଼ିବ। Bureau report, news Odia.